ସବୁଦିନ ପରି ଗ୍ୟାସ୍ ଚୁଲିରେ ରୋଷେଇ କରୁଥିଲେ ମହିଳା। ହେଲେ ସେ କ'ଣ ଜାଣିଥିଲେ ତାଙ୍କ ସହ ଏମିତି କିଛି ଘଟିଯିବ ବୋଲି? ରୋଷେଇ କରିବା ସମୟରେ ଘଟିଲା ଅଘଟଣ। ଘର ପୋଡ଼ିଯିବା ସହ ସେଇ ନିଆଁରେ ଜଳିଗଲେ ମହିଳା। ଏନେଇ ମହିଳା ଜଣକ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ସବଙ୍ଗ ପଞ୍ଚାୟତ ଅନ୍ତର୍ଗତ ହାଟୁଆରୀ ଗାଁର ସୁନିତା ଦାସ, ବୟସ 35 ବର୍ଷ। ଆଜି ସକାଳେ ଘରେ ରୋଷେଇ କରୁଥିବା ବେଳେ କୌଣସି କାରଣବଶତଃ ହଠାତ୍ ଗ୍ୟାସ୍ ଚୁଲିରେ ନିଆଁ ଲାଗିଯାଇଥିଲା। ସେହି ନିଆଁର ପ୍ରଭାବ ଏତେ ଥିଲା ଯେ ମହିଳା ଜଣକ ଗୁରୁତର ହେବା ସହ ଘର ମଧ୍ୟ ନିଆଁରେ ପୋଡ଼ିଯାଇଥିଲା। ଖବର ପାଇ ଗ୍ରାମବାସୀମାନେ ସେଠାରେ ପହଞ୍ଚି ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ସାହାଯ୍ୟରେ ସିମୁଳିଆ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ମହିଳାଙ୍କ ଶରୀର କିଛି ଅଂଶ ପୋଡ଼ିଯାଇଛି। ଖବର ପାଇ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏନେଇ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।